ମାଓବାଦୀଙ୍କ ବର୍ବର କାଣ୍ଡ, ଘରୁ ଡାକିନେଇ ଯୁବକଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପାଙ୍ଗା ପଞ୍ଚାୟତର ବାଡ଼ିପାଙ୍ଗା ଗାଁରେ। ମୃତ ଯୁବକ ହେଲେ ମେଟଲା ରୋହିତ। ଗତ ଶନିବାର ବିଳମ୍ବିତ ରାତିରେ ମେଟଲା ରୋହିତକୁ ଘରୁ ଉଠାଇ ନେଇଥିଲେ ମାଓବାଦୀ। ଆଜି ମେଟଲାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ। ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଇଏ ରହିଛି ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ମାଓବାଦୀଙ୍କର ବର୍ବର କାଣ୍ଡର ଘଟଣା ଯାହା ରହିଛି। ଘରୁ ଡାକି ନେଇଥିଲେ ଜଣେ ଯୁବକଙ୍କୁ ଏବଂ ତାପରେ କ୍ଷତବିକ୍ଷତ ମୃତଦେହ ଯୁବକଙ୍କର ମିଳୁଛି ଏବଂ ଗଳା କାଟି ହତ୍ୟା ମାଓବାଦୀମାନେ କରିଛନ୍ତି। ଇଏ ଅଭାବନୀୟ ଘଟଣା କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପାଙ୍ଗା ପଞ୍ଚାୟତର ବାଡ଼ିପାଙ୍ଗା ଗାଁରେ ଘଟିଛି। ମୃତ ଯୁବକଙ୍କର ପରିଚୟ ମିଳିସାରିଛି, ମେଟଲା ରୋହିତ ତାଙ୍କର ନାଁ। ଏବଂ ଗତ ଶନିବାର ବିଳମ୍ବିତ ରାତିରେ ମେଟଲା ରୋହିତକୁ ମାଓବାଦୀମାନେ ଘରୁ ଉଠାଇ ନେଇଥିଲେ ଏବଂ ଆଜି ତାଙ୍କର କ୍ଷତ ବିକ୍ଷତ ମୃତ ଶରୀର ମିଳିଛି। ଗଳା କାଟିକି ହତ୍ୟା କରିଛନ୍ତି ମାଓବାଦୀମାନେ। ପୋଲିସ କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ପାରିନି ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଖବର ରହିଛି। ଏବଂ ଏ ଘଟଣାକୁ ନେଇ ଏ ଅଞ୍ଚଳରେ ବେଶ ଭୟର ବାତାବରଣ ବର୍ତ୍ତମାନ ଦେଖିବାକୁ ମିଳିଛି। କିନ୍ତୁ କାରଣ କ'ଣ, କାହିଁକି ମାଓବାଦୀମାନେ ଏଙ୍କ ଉପରେ ରାଗ ରଖିଥିଲେ, ତାକୁ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ।